କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମିନି ଟଗର ବା ଚାନ୍ଦିନୀ ପ୍ଲାଣ୍ଟକୁ ଆମେ କେମିତି ବଡ଼ ପଟ୍ରେ ଲଗେଇବା। ତ ଅଲରେଡ଼ି ମୁଁ ଗୋଟେ ଚାନ୍ଦିନୀ ପ୍ଲାଣ୍ଟ ଉପରେ ଗୋଟେ ଭିଡ଼ିଓ କରିଥିଲି ବହୁତ ଦିନ ପୂର୍ବରୁ, ଆପଣମାନେ ଦେଖିଥିବେ। ତ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଦେଖିପାରିବେ। ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲରେ ଦେଖେଇଥିଲି ଯେ ଆପଣ ମିନି ଟଗର ବା ଚାନ୍ଦିନୀ ପ୍ଲାଣ୍ଟକୁ କେମିତି କଟିଂରୁ ଗ୍ରୋ କରିପାରିବେ ଏବଂ ବହୁତ ସହଜ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇଥିଲି। ତ ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖିଦିଅନ୍ତୁ, ଆପଣମାନଙ୍କୁ ବହୁତ ଇଜି ହେବ ଏବଂ ଆପଣ ନିଜେ ମଧ୍ୟ ଘରେ ଯଦି ଆପଣଙ୍କର ଚାନ୍ଦିନୀ ପ୍ଲାଣ୍ଟ ଅଛି, ସେଥିରୁ କଟିଂ କରିକି ବହୁତ ସାରା ଗଛ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ଚାନ୍ଦିନୀ ପ୍ଲାଣ୍ଟ କିଣିକି ଆଣିଛି। ତ ଚାନ୍ଦିନୀର ଦୁଇଟା ଭେରାଇଟି ଆସିଥାଏ, ଗୋଟେ ଗୋଲ୍ଡେନ୍ ଟିକେ ୟେଲୋଇସ୍ ଟାଇପ୍ର ଆସିଥାଏ, ଆଉ ଗୋଟେ ପୁରା ଗ୍ରୀନ୍ ଆସିଥାଏ। ତ ୟେଲୋଇସ୍ର ରେଟ୍ ପାଖାପାଖି 10 ଟଙ୍କା ଭ୍ୟାରି କରେ ଗ୍ରୀନ୍ ଠାରୁ। ତ ମୋତେ ଏଇଟା 40 ଟଙ୍କା ପଡ଼ିଥିଲା ପ୍ଲାଣ୍ଟଟା। ତ ମୁଁ ଏଇଟା ଆଣିଛି ୟେଲୋ କଲର୍ର ମିନି ଚାନ୍ଦିନୀ। ତ ଏହାର ପତ୍ର ଯେଉଁ ସ୍ଲାଇଟଲି ୟେଲୋ କଲର୍ ହେଇଥାଏ ଏବଂ ବହୁତ ଭଲ ମଧ୍ୟ ଦେଖାଯାଇଥାଏ ଏଇଟା। ତ ୟାକୁ ଆଜି ଆମେ ରିପୋର୍ଟିଂ କରିବା ଏବଂ ବଡ଼ ପଟ୍କୁ ସିଫ୍ଟ କରିବା, ସେଇ ବିଷୟରେ ମୁଁ ଆଜିର ଭିଡ଼ିଓରେ ଡିଟେଲ୍ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମିନି ଟଗର ବା ଚାନ୍ଦିନୀ ପ୍ଲାଣ୍ଟକୁ ଗ୍ରୋ କରିବା ପାଇଁ ଆପଣ ଯେଉଁ ସଏଲ୍ ମିଡ଼ିଆ ତିଆରି କରନ୍ତୁ, ସବୁଥିରେ ସେଇଟା ବହୁତ ଭଲରେ ଗ୍ରୋ କରିବ। କିନ୍ତୁ ୟା ଦେହରେ ମୁଖ୍ୟ ଗୋଟିଏ ପ୍ରୋବ୍ଲେମ୍ ଦେଖାଦେଇଥାଏ, ଯଦି ୟା ମୂଳରେ ପାଣି ଜମିକି ରୁହେ ତାହେଲେ ଗଛରେ ତଳପଟୁ ଫଙ୍ଗସ୍ ଲାଗିଥାନ୍ତି ଏବଂ ଆପଣଙ୍କର ତଳପଟୁ ଗଛ ନଷ୍ଟ ହେଇ ଆସିଥାଏ। ତ ଆପଣଙ୍କୁ ଏଇ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ଆପଣ ସଏଲ୍ ମିଡ଼ିଆଟିକୁ ଟିକେ ଭଲ ତିଆରି କରନ୍ତୁ, ଦେଖିବେ ଆପଣଙ୍କର ଗଛ ସବୁଦିନ ପାଇଁ ଭଲସେ ଗ୍ରୋ କରିବ। ତ ଆସନ୍ତୁ ଦେଖିବା ଆକୁ ଆମେ କେମିତି ବର୍ତ୍ତମାନ ଏହାର ସଏଲ୍ ମିଡ଼ିଆ ତିଆରି କରୁଛେ। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ କିଛିଟା କଟିଂ ତିଆରି କରିଥିଲି ଆପଣମାନଙ୍କୁ ଦେଖିବା ପାଇଁ। ଗୋଟେ କଟିଂ ଲଗେଇଥିଲି କୋକୋପିଟ୍ ମିଡ଼ିଆରେ ଏବଂ ଆଉ ଗୋଟେ କଟିଂ ଲଗେଇଥିଲି ନର୍ମାଲ୍ ବାଲିରେ। ତ ମୁଁ ଏହାର ରେଜଲ୍ଟ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ ଦେଖେଇବି କେମିତି ଏହାର ରୁଟିଂ ଆସିଛି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ମୁଁ ଏ ଯେଉଁ ସଏଲ୍ ମିଡ଼ିଆ ୟା ପାଇଁ ତିଆରି କରୁଛି, ବହୁତ ଇଜି ସଏଲ୍ ମିଡ଼ିଆ, ଯାହାକି ଆପଣମାନେ ସମସ୍ତେ ଘରେ ଇଜିଲି କରିପାରିବେ। ତ ମୁଁ ଏଠି ନେଉଛି ପାଖାପାଖି 50% ନର୍ମାଲ୍ ଗାର୍ଡ଼େନ୍ ସଏଲ୍, ସେଥିରେ ମୁଁ ଆଡ଼୍ କରୁଛି କୋକୋପିଟ୍ 30%, ଶୁଖିଲା ଗୋବର ଖତ ବା ଆପଣ ଭର୍ମି କମ୍ପୋଷ୍ଟ ମଧ୍ୟ ୟୁଜ୍ କରିପାରିବେ। ତ କମ୍ପୋଷ୍ଟ ମୁଁ ଏଠି ୟୁଜ୍ କରୁଛି ପାଖାପାଖି 20%। ତ ଏତିକି ରହିଛି ଆମର ବେସିକ୍ ସଏଲ୍ ମିଡ଼ିଆ। ସେଥିରେ ଆମେ ଫର୍ଟିଲାଇଜର୍ ଆଡ଼୍ କରିବା ନିମ୍ କେକ୍ ପାଉଡ଼ର ବା ନିମ୍ବ ପିଡ଼ିଆ ଆମେ ଏଥିରେ ୟୁଜ୍ କରିବା ପାଖାପାଖି ଗୋଟେ ଫୁଲ୍ ମୁଠା, ଯେଉଁଟାକି ମୁଁ ଯେଉଁ କହିଲି ଆପଣଙ୍କୁ ଫଙ୍ଗସ୍ ପ୍ରୋବ୍ଲେମ୍ ହେଇଥାଏ, ସେଇଟା ଆପଣଙ୍କ ପ୍ଲାଣ୍ଟକୁ ରକ୍ଷା କରିବ ନିମ୍ବ ପିଡ଼ିଆ। ଏବଂ ସେଥିରେ ଆମେ ସୁପର ଫସ୍ଫେଟ୍ ଆଡ଼୍ କରିବା ପାଖାପାଖି ଗୋଟେ ଚାମଚ। ତାକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସଏଲ୍ ମିଡ଼ିଆ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ମୁଁ ଏଠି 8 ଇଞ୍ଚର ପଟ୍ ୟୁଜ୍ କରୁଛି, ଆପଣମାନେ 10 ଇଞ୍ଚ କିମ୍ବା 12 ଇଞ୍ଚର ପଟ୍ ମଧ୍ୟ ନେଇପାରିବେ ପ୍ଲାଣ୍ଟ ଲଗେଇବା ପାଇଁ। ତ ଦେଖିପାରୁଥିବେ ଏଇଭଳି ଭାବରେ ପ୍ଲାଣ୍ଟ ମୁଁ ଆଣିଛି କିଣିକି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ପ୍ଲାଣ୍ଟ ଆଣୁଛନ୍ତି, ଗୋଟେ ହେଲ୍ଦି ପ୍ଲାଣ୍ଟ ଆଣନ୍ତୁ, ଦେଖିବେ ଯାହାର ଗ୍ରୋଥ୍ ଭଲ ଥିବ ଏବଂ ହାଇଟ୍ ମଧ୍ୟ ଭଲ ଥିବ, ସେଇଭଳିଆ ପ୍ଲାଣ୍ଟ ଆପଣ ପରଚେଜ୍ କରିକି ଆଣନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ବର୍ତ୍ତମାନ ମୁଁ ପ୍ଲାଣ୍ଟଟିକୁ ବାହାର କରିଦେଉଛି ଏଥିରୁ। ତ ଦେଖିପାରୁଥିବେ ଏ କେତେ ସାରା ଚେର ଦେଇକି ଗ୍ରୋ କରୁଛି ଏ ପ୍ଲାଣ୍ଟ। ତ ଏଇଭଳି ପ୍ଲାଣ୍ଟ ଯେଉଁଗୁଡ଼ା ଗ୍ରୋ କରିଥାଏ, ଏଗୁଡ଼ିକର ମରିବାର ଚାନ୍ସ ବହୁତ କମ୍ ହେଇଥାଏ। ତ ଆପଣମାନେ ଯେତେବେଳେ ନର୍ସରୀରୁ ପ୍ଲାଣ୍ଟ ଆଣନ୍ତି, ଦେଖନ୍ତୁ ଯାହାର ଗ୍ରୋଥ୍ ଭଲ ଥିବ ସେଇଭଳିଆ ପ୍ଲାଣ୍ଟ ହିଁ ଆଣନ୍ତୁ, କାହିଁକିନା ଗଛର ଉପର ଯେତେ ଗ୍ରୋଥ୍ ହୁଏ ତାର ତଳେ ଚେର ମଧ୍ୟ ସେତିକି ଗ୍ରୋଥ୍ ହୋଇଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ଲାଣ୍ଟକୁ ପଟ୍ରେ ଲଗେଇବା। ତ ମୁଁ ପ୍ରଥମେ ତଳେ ପଟ୍ର ଯେଉଁ ଡ୍ରେନେଜ୍ ହୋଲ୍ରେ କିଛିଟା ମାଟିର ଛୋଟ ଛୋଟ ଖପରା ଦେଇଦେଉଛି, ଯାହାଦ୍ୱାରା କି ଆମର ଡ୍ରେନେଜ୍ ବହୁତ ଭଲସେ ହେବ। ତାପରେ ଆମେ ସେଥିରେ ଆମର ସଏଲ୍ ମିଡ଼ିଆ କିଛିଟା ଫିଲ୍ କରିବା। ତାପରେ ଆପଣ ପ୍ଲାଣ୍ଟଟିକୁ ତାର ସେଣ୍ଟରରେ ରଖନ୍ତୁ ଏବଂ ଦେଖନ୍ତୁ ଯେମିତି ପ୍ଲାଣ୍ଟର ଯେଉଁଠୁ ଗ୍ରୋଥ୍ ଷ୍ଟାର୍ଟ ହେଇଛି ସେଇଟା ଯେମିତି ପଟ୍ର ମାନେ ବେସ୍ ଠାରୁ ଯେମିତି ଉଚ୍ଚାରେ ରହୁଛି। ତ ଆପଣମାନେ ଦେଖିବେ ପଟ୍ର ଏଇ ଜାଗାରେ ଗୋଟେ ମାର୍କ ଥାଏ, ତ ଯେଉଁଟା ଆମକୁ ଇଣ୍ଡିକେଟ୍ କରିଥାଏ ଆପଣ ଏଇ ଯାଏ ସଏଲ୍ ମିଡ଼ିଆ ଫିଲ୍ କରିବେ, ତାଠାରୁ ଅଧିକା ଫିଲ୍ କରିବେନି, ମାନେ ପଟ୍କୁ ସମ୍ପୂର୍ଣ୍ଣ ଫୁଲ୍ କରିବେନି। ଫୁଲ୍ କଲେ କ'ଣ ହେବ ନା ଆପଣ ଏଥିରେ ପାଣି ଦେଲାବେଳେ ପ୍ରୋବ୍ଲେମ୍ ହେବ ଏବଂ ଆପଣ ଏଥିରେ ଫର୍ଟିଲାଇଜର୍ ଦେଲାବେଳେ ମଧ୍ୟ ପ୍ରୋବ୍ଲେମ୍ ହେବ। ତ ଉପରୁ ଆପଣ ସବୁବେଳେ ଗୋଟେ ଇଞ୍ଚର ଗ୍ୟାପ୍ ରଖିକି ତଳକୁ ସଏଲ୍ ମିଡ଼ିଆ ଫିଲ୍ କରିବେ।
ତ ଏଇଭଳି ଭାବରେ ମୁଁ ଉପରୁ 1 ଇଞ୍ଚ ଗ୍ୟାପ୍ ରଖିକି ସଏଲ୍ ମିଡ଼ିଆ ଦ୍ୱାରା ଫିଲ୍ କରିଦେଉଛି। ତାପରେ ଆପଣ ଚାରିପଟୁ ସଏଲ୍କୁ ଟିକେ ଦାବି ଦିଅନ୍ତୁ, ଯେମିତିକି ତା ଭିତରେ ଗ୍ୟାପ୍ ନ ରୁହେ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଥିରେ ସମ୍ପୂର୍ଣ୍ଣ ଭାବରେ ସଏଲ୍ ମିଡ଼ିଆ ଦେଇଦେଇଛି ଏବଂ ଉପରୁ 1 ଇଞ୍ଚର ଗ୍ୟାପ୍ ଛାଡ଼ି ଦେଇଛି, ଯେଉଁଟାକି ଆମକୁ ପରେ ଏଥିରେ ଫର୍ଟିଲାଇଜର୍ ଦେବା ପାଇଁ ଏବଂ ପ୍ଲାଣ୍ଟର ମେଣ୍ଟେନାନ୍ସ କରିବା ପାଇଁ ଏଇଟା କାମରେ ଲାଗିବ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଯେଉଁ ଛୋଟ ଛୋଟ କଟିଂ ଗ୍ରୋ କରିଥିଲି ବାଲିରେ ଆଉ କୋକୋପିଟ୍ରେ, ତା'ର ରେଜଲ୍ଟ କ'ଣ ରହିଛି। ତ ଦେଖିପାରୁଥିବେ, ମୁଁ ବାଲିରେ ଯେଉଁ କଟିଂ ଗ୍ରୋ କରିଥିଲି ସେ କେମିତି ଗ୍ରୋ କରିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଆମର ଚେର ଦେଇଛି ଏବଂ କେତେ ଭଲସେ ଗ୍ରୋ କରିଛି ପ୍ଲାଣ୍ଟ। ତ ଏକ୍ଜାକ୍ଟଲି ମୁଁ ଏଇ ପ୍ରୋସେସ୍ ଆପଣମାନଙ୍କୁ ପୂର୍ବ ଯେଉଁ ଭିଡ଼ିଓରେ ଦେଖେଇଛି ଯେ ଆପଣ କେମିତି କଟିଂକୁ ଗ୍ରୋ କରିପାରିବେ। ତ ଆପଣମାନେ ନିଶ୍ଚୟ ଚେଷ୍ଟା କରନ୍ତୁ ଏଇଭଳି ଭାବରେ କଟିଂ ଗ୍ରୋ କରିବା ପାଇଁ। ତ ସେ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ପ୍ରୋସେସ୍ ବତେଇଛି ଆପଣ ବାଲିରେ କେମିତି କଟିଂ ଗ୍ରୋ କରିବେ। ତ ଏଇଟା ମୁଁ କୋକୋପିଟ୍ରେ ଗ୍ରୋ କରିଛି, ୟାର ମଧ୍ୟ ମୁଁ ରେଜଲ୍ଟ ଆପଣଙ୍କୁ ଦେଖେଇଦେବି। କିନ୍ତୁ ଦୁଇଟା ଯାକର process same, exactly same process। ଆପଣମାନେ ସେଇ ପ୍ରୋସେସ୍ ଫଲୋ କରିକି ଆପଣ କଟିଂ ଗ୍ରୋ କରନ୍ତୁ, ଦେଖିବେ କେଉଁ ଭଳିଆରେ କେତେ ସୁନ୍ଦର ଆପଣଙ୍କୁ ନୂଆ ନୂଆ ଗ୍ରୋଥ୍ ମିଳିବ ଏବଂ ଆପଣ ଗୋଟେ ଗଛରୁ ବହୁତ ସାରା ନୂଆ ନୂଆ ଗଛ ତିଆରି କରିପାରିବେ। ତ କୋକୋପିଟ୍ରେ ମୁଁ ଯେଉଁ ଲଗେଇଥିଲି ତାକୁ ମଧ୍ୟ ଦେଖେଇ ଦେଉଛି। ତ ଦେଖିପାରୁଥିବେ, କୋକୋପିଟ୍ରେ ମଧ୍ୟ ସେଇଭଳି ଭାବରେ ତାଠୁ ମଧ୍ୟ ଭଲ ରେଜଲ୍ଟ ମିଳିଛି। ଦେଖିପାରୁଥିବେ କେତେ ସାରା ଚେର ଏଥିରେ ଆସିଛି। ତ ଏଇଭଳି ଭାବରେ ଆପଣ ଯେତେ ବି କଟିଂ ଲଗାନ୍ତୁ, ସବୁଥିରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ଏଇଟା ଗୋଟେ ବହୁତ ଭଲ ବିଗିନର ପ୍ଲାଣ୍ଟ, ଆପଣମାନେ ସମସ୍ତେ ଏଇଟାକୁ ଲଗାଇବା ନିହାତି ଦରକାର। ତ ୟାକୁ ମଧ୍ୟ ମୁଁ ଛୋଟ ପଟ୍ରେ ଲଗେଇ ଦେଉଛି, 6 ଇଞ୍ଚ ପଟ୍ରେ। ତ ସେଇ ସେମ୍ ପ୍ରୋସେସ୍, ଆମେ ତଳେ ତା'ର ଡ୍ରେନେଜ୍ ହୋଲ୍ରେ ଖପରା ଦେଇଦେବା। ତାପରେ କିଛିଟା ସଏଲ୍ ମିଡ଼ିଆ ସେଥିରେ ଫିଲ୍ କରିବା। ତ ଏଇଭଳି ଭାବରେ ସଏଲ୍ ମିଡ଼ିଆ ଫିଲ୍ କଲା ପରେ ଆପଣ ଫାଷ୍ଟ ସଏଲ୍ ମିଡ଼ିଆକୁ ଭଲସେ ପ୍ରେସ୍ କରିଦିଅନ୍ତୁ ଉପରୁ। ତାପରେ ଗୋଟେ ହୋଲ୍ କରନ୍ତୁ ଏବଂ ଆପଣଙ୍କର କଟିଂଟିକୁ ସେଥିରେ ବସାଇ ଦିଅନ୍ତୁ। ଏକ୍ଜାକ୍ଟଲି ଏଇଭଳି ଭାବରେ ଆପଣ ଯେଉଁ ବେବି ପ୍ଲାଣ୍ଟ ରହିଛି ତାକୁ ଆପଣ ଏଇଭଳି ଭାବରେ ଗ୍ରୋ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ କେତେ ଇଜିଲି ଆମର ପ୍ଲାଣ୍ଟକୁ ଲଗେଇଲେ ଏବଂ ମୁଁ ମଧ୍ୟ ନୂଆ ଯେଉଁ କଟିଂ ଆଣିଥିଲି ତାକୁ ମଧ୍ୟ ଆପଣମାନଙ୍କୁ ଦେଖେଇଲି କଟିଂରେ କେମିତି ଗ୍ରୋ କରିଛି। ତ ଆପଣମାନେ ନିଶ୍ଚୟ ଚେଷ୍ଟା କରନ୍ତୁ ଆପଣଙ୍କ ଘରେ ମିନି ଟଗରକୁ ଗ୍ରୋ କରିବା ପାଇଁ, ଦେଖିବେ ବହୁତ ଭଲ ରେଜଲ୍ଟ ପାଇବେ। ତ ଯଦି ଆପଣଙ୍କୁ ଭଲ ରେଜଲ୍ଟ ମିଳୁଛି, ତାହେଲେ ତା'ର ଫଟୋ ଆଉ ଭିଡ଼ିଓ ମଧ୍ୟ କରିକି ଆପଣମାନେ ଆମର ଫେସବୁକ୍ ଗ୍ରୁପ୍ରେ ପୋଷ୍ଟ କରିପାରିବେ। ଗ୍ରୁପ୍ ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଅଛି, ଚେକ୍ କରନ୍ତୁ ଏବଂ ପୂର୍ବ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯାଉଥିବ। ତ ଲାଷ୍ଟ କାମ ଏଥିରେ ରହିଛି, ଆମେ ଏଥିରେ ପାଣି ଦେଇଦେବା। ତ ଏଇ ଯେଉଁ କୁନି କୁନି ପ୍ଲାଣ୍ଟ ରହିଛି, ବେବି ପ୍ଲାଣ୍ଟ, ଆକୁ ଆମେ 5-6 ଦିନ ରେଷ୍ଟ ପାଇଁ ଛାଡ଼ିବା, ମାନେ ଡାଇରେକ୍ଟ ଆକୁ ଆମେ ସନଲାଇଟ୍ରେ ରଖିବା ନାହିଁ, ଟିକେ ଛାଇ ଜାଗାରେ ରଖିବା। ସପ୍ତାହେ ପରେ ତାକୁ ଆପଣ ଆଣିକି ପୁଣି ଥରେ ଖରାରେ ରଖିପାରିବେ। ତ ମନେ ରଖନ୍ତୁ, ଆପଣ ମିନି ଟଗରକୁ ସବୁବେଳେ ଫୁଲ୍ ସନଲାଇଟ୍ ଦିଅନ୍ତୁ। ଯେତେ ଆପଣ ଆକୁ ଖରା ଦେବେ, ଆପଣଙ୍କ ପ୍ଲାଣ୍ଟ ସେତେ ଭଲସେ ଗ୍ରୋ କରିବ ଏବଂ ସେତେ ଅଧିକା ଫ୍ଲାୱାର ସେଥିରେ ଆସିବ। ତ ଏଥିରେ ମଧ୍ୟ ଆପଣ କେମିତି ଅଧିକା ଫ୍ଲାୱାର ପାଇପାରିବେ, କେଉଁ ଫର୍ଟିଲାଇଜର୍ ଦେବେ, ତା'ର ଭିଡ଼ିଓ ମଧ୍ୟ ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଣିବି। ତ ଆପଣମାନଙ୍କର ମିନି ଟଗର ପ୍ଲାଣ୍ଟକୁ ନେଇକି ଯାହା ବି ଡାଉଟ୍ ରହୁଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ ପଚାରି ପାରିବେ, ମୁଁ ତା'ର ଆନ୍ସର୍ ଆପଣମାନଙ୍କୁ ନିଶ୍ଚୟ ଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।